ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଘରେ ଧନ ବୃଦ୍ଧି ହେବା ପାଇଁ କେତେକ ଟିପ୍ସ। ଘରେ ପଛପଟରେ ଆପଣ କ'ଣ କରନ୍ତୁ ନା, 5ଟି ଜିନିଷ ଏମିତି ପୋତିବେ ଯାହା ଧନ ବୃଦ୍ଧି ହେବ, ତା ସହିତ ନକାରାତ୍ମକ ଶକ୍ତି ସବୁ ଘରକୁ ଆଉ ପ୍ରବେଶ କରିବେ ନାହିଁ। 1 ନମ୍ବରରେ ଧାନ। ଘରର ପଛପଟରେ କିଛି ଧାନ ଆପଣ ପୋତି ଦିଅନ୍ତୁ, ଘରେ ଅନ୍ନର ଅଭାବ ରହିବ ନାହିଁ ଏବଂ ମା ଲକ୍ଷ୍ମୀଙ୍କର ଦୃଷ୍ଟି ସର୍ବଦା ରହିବ। 2 ନମ୍ବର ଶଙ୍ଖ। ଏକ ପରିଷ୍କାର ଲାଲ କପଡ଼ାରେ ଆପଣ କ'ଣ କରନ୍ତୁ ନା, ଏହାକୁ ଗୁଡ଼ାଇ ମାଟି ଭିତରେ ରଖନ୍ତୁ। କେହି ଯେପରି ଦେଖିବେ ନାହିଁ ସେପରି ଏହାକୁ ଏକ ରଖିଲା ବେଳେ ମା ଲକ୍ଷ୍ମୀଙ୍କର ନାମ ମନ୍ତ୍ର ପଢ଼ି ଏହାକୁ ରଖନ୍ତୁ। ତାପରେ 3 ନମ୍ବରରେ ଗୋମତୀ ଚକ୍ର। 3 କିମ୍ବା 7ଟି ଏକ ଛୋଟ ତମ୍ବା ପାତ୍ରରେ ଗୋମତୀର ଚକ୍ରକୁ ରଖି ମାଟି ତଳେ ପୋତନ୍ତୁ। ଏଥିରେ କିଛି ଗୋଟା ଗୁଆ ସହିତ ଅରୁଆ ଚାଉଳ ମଧ୍ୟ ରଖିବେ। 4 ନମ୍ବରରେ ମଧୁ ବା ମହୁ। ମାଟିରେ ସିଧାସଳଖ ଏହାକୁ ନ ରଖି ଏକ ଛୋଟ କାଚ ପାତ୍ରରେ ତାକୁ ଠିପି ବନ୍ଦ କରି ଏହାକୁ ଭଲ ଭାବରେ ରଖନ୍ତୁ। ଏହାକୁ ରଖିଲା ବେଳେ କିଛି ଚାଉଳ ସହିତ ସିନ୍ଦୁର ଲଗାଇକି ରଖିବେ। 5 ନମ୍ବର ଗୁଆ। ଏକ ଲାଲ କପଡ଼ାରେ ଏହାକୁ ଗୁଡ଼ାଇ ଛୋଟ ମାଟି ପାତ୍ରରେ ଏହାକୁ ରଖନ୍ତୁ। ମାଟି ପାତ୍ରଟି ଭଲରେ ଧୋଇକି ସେଥିରେ ଗୁଆଟିରେ ସିନ୍ଦୁର ଚନ୍ଦନ ଲଗାଇ ଏହାକୁ ମାଟି ତଳେ ପୋତିକି ରଖିଦିଅନ୍ତୁ ଏବଂ ଜୟ ମା ଲକ୍ଷ୍ମୀଙ୍କ ନାମ ଉଚ୍ଚାରଣ କରି ରଖନ୍ତୁ। 6 ନମ୍ବର ମୁଗ ଦାନା। ଏକ ଛୋଟ ମାଟି ପାତ୍ରରେ ଶୁଖିଲା ମୁଗକୁ କିଛି ଗୋଟା ହଳଦୀ ସହିତ ରଖି ତାକୁ ମାଟି ତଳେ ପୋତି ଦିଅନ୍ତୁ। 7 ନମ୍ବର ତମ୍ବାର ମୁଦ୍ରା। ଛୋଟ ତମ୍ବା ମୁଦ୍ରାକୁ ପୋତିଲେ ଧନର ଆଗମନ ବଢ଼ିଥାଏ। ଏହାକୁ ମାଟିର ପାତ୍ରରେ ବା ଏକ ଛୋଟ ଡବାରେ ଏକ ଲାଲ କପଡ଼ାରେ ଗୁଡ଼ାଇ ତାକୁ ମାଟି ତଳେ ପୋତି ଦିଅନ୍ତୁ। ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ସେୟାର ମଧ୍ୟ କରିବେ। ହଳଦୀର ଛୋଟ ଖଣ୍ଡ ପୋତିଲେ ଘରେ ଶୁଭତା ଓ ସମୃଦ୍ଧି ବଢ଼ିଥାଏ। ଘର ପାଖକୁ କୌଣସି ଭୂତପ୍ରେତ ଆସନ୍ତି ନାହିଁ। 9 ନମ୍ବର ଗୋଟିଏ ଚଣା ଡାଲି। କେତେକ ଚଣା ଡାଲି ନେଇ ଘର ପଛପଟେ ଚଣା ଡାଲି ପୋତିଲେ ଅନ୍ନ ଧନ ବୃଦ୍ଧି ହୋଇଥାଏ। 10 ନମ୍ବରରେ ଗହମ। କିଛି ଗହମ ଦାନାକୁ ଯଦି ଆପଣ ଘର ପଛପଟରେ ପୋତୁଛନ୍ତି, ଏହା ଧନ ବଢ଼ିବାର ସଂକେତ ହେଇଥାଏ। 11 ନମ୍ବର ବରଗଛ ତଳେ ଯଦି ଆପଣ ପ୍ରତିଦିନ ଦାନା ପାଣି ଏମିତି ରଖନ୍ତି, ଯଦି ପକ୍ଷୀ ଏହାକୁ ଖାଆନ୍ତି, ଦେଖିବେ ଆପଣଙ୍କ ଘରେ ଧୀରେ ଧୀରେ ସମୃଦ୍ଧି ବୃଦ୍ଧି ହେବା ସହିତ ଧନ ଲାଭ ମିଳେ ଏବଂ ଅଭାବ ଅନଟନ ଦୂର ହୋଇଥାଏ। 12 ନମ୍ବର ପକ୍ଷୀଙ୍କୁ ଯଦି ପ୍ରତିଦିନ ସକାଳେ ଘର ବାହାରେ କିଛି ଚାଉଳ କିମ୍ବା ଶସ୍ୟ ପକ୍ଷୀକୁ ଦେଉଛନ୍ତି, ଘରେ ସବୁ ପ୍ରକାର ଶୁଭ ଶକ୍ତି ପ୍ରବେଶ କରେ, ସବୁ ପ୍ରକାର ଦଶା ରିଷ୍ଟ ସବୁ ଖଣ୍ଡନ ହୋଇଥାଏ। 13 ନମ୍ବର ସନ୍ଧ୍ୟା ଦୀପ। ସନ୍ଧ୍ୟାବେଳେ ମୁଖ୍ୟ ଦ୍ୱାର ପାଖରେ ଗୋଟିଏ ଦୀପ ଜଳାଇ ମା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ଦେଖିବେ ଆପଣଙ୍କ ଘରେ ସବୁ ପ୍ରକାର ଯେତିକ ଅଭାବ ସବୁ ଦୂର ହେବ ଏବଂ ରିଷ୍ଟ ସବୁ ଖଣ୍ଡନ ହେବ। ତା ସହିତ ଯେତେବେଳେ ଆପଣଙ୍କ ଘରେ ନୂଆ ଘର କରୁଛନ୍ତି, ଛାତ ପକାଇଲା ପରେ ବେଳେ ତମ୍ବାର ମୁଦ୍ରା ଏକ କୁ ଭଲ ଭାବରେ ସଫା କରି ଏକ ଲାଲ କପଡ଼ାରେ ଗୁଡ଼ାଇ ଛାତରେ ଏକ କୋଣରେ ଏହାକୁ ରଖିଦିଅନ୍ତୁ। ତା ସହିତ ଗୁଆ ସିନ୍ଦୁର ରଖିବେ ଏବଂ ଦେଖିବେ ଘରେ ଶୁଭ ସକାରାତ୍ମକ ଧନର ଅଭାବ ହେବ ନାହିଁ, ସବୁବେଳେ ସକାରାତ୍ମକ ଶକ୍ତି ଘରେ ପ୍ରବେଶ କରିବ। ତା ସହିତ ସେଇ ଛାତ ପଡ଼ିଲା ବେଳେ କ'ଣ କରନ୍ତୁ ନା, ଚାଉଳ, କିଛି ଚାଉଳକୁ କ'ଣ କରନ୍ତୁ, ଗୋଟେ କୋଣରେ ଗୋଟେ କପଡ଼ା, ହଳଦିଆ କପଡ଼ାରେ ତାକୁ ବାନ୍ଧିକି ସେହି କୋଣ ସାଇଡ଼୍ରେ ରଖିଦିଅନ୍ତୁ ଏବଂ ଦେଖିବେ ଘରେ ସର୍ବଦା ଅନ୍ନପୂର୍ଣ୍ଣା ଦେବୀଙ୍କର ପ୍ରବେଶ ରହିବ, ଘରେ ସର୍ବଦା ତାଙ୍କର କୃପା ରହିବ, ତା ସହିତ ଘରର ଅଭାବ ଦୂର ହେବ। ହଳଦୀ ଖଣ୍ଡ।
ହଳଦୀ ଖଣ୍ଡ ଯଦି ବି ଆପଣ ରଖୁଛନ୍ତି ଛାତର ଗୋଟେ କୋଣ ସାଇଡ଼୍ରେ, ତାହେଲେ ଭୂତ ପିଶାଚଙ୍କର ଦୃଷ୍ଟି ପଡ଼ିବ ନାହିଁ। ଘରେ ସବୁବେଳେ ଶୁଭତା ହିଁ ହେବ, ଅଶୁଭତା ଦୂର ହେବ। ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତା ସହିତ ଭିଡ଼ିଓଟିରେ ଲାଇକ୍, ସେୟାର କରିବା ସହିତ କମେଣ୍ଟରେ ଆପଣଙ୍କର ମତାମତ ଦେବେ। ମା ଲକ୍ଷ୍ମୀଙ୍କର କୃପା, ଘରେ ସୁଖ, ଶାନ୍ତି, ସମୃଦ୍ଧି ଓ ସକାରାତ୍ମକ ଶକ୍ତି ପାଇଁ ଭକ୍ତିର ସହିତ ଏହି ମନ୍ତ୍ରକୁ ଆପଣ ଜପନ୍ତୁ। ସକାଳେ କିମ୍ବା ସନ୍ଧ୍ୟାରେ ଗୋଟେ ଭଲ ସଫାସୁତୁରା ସ୍ଥାନରେ ବସି ଶାନ୍ତ ମନରେ ଆପଣ କ'ଣ କରନ୍ତୁ ନା, 21 ଥର କିମ୍ବା 108 ଥର ଜପ କରନ୍ତୁ। ମାଆଙ୍କ ନିକଟରେ ନିଜର ପରିବାରର ମଙ୍ଗଳ ଓ ସୁଖ ଶାନ୍ତି ପାଇଁ ଆପଣ ପ୍ରାର୍ଥନା କରନ୍ତୁ। ଏହା କରିବା ଦ୍ୱାରା ମାଆଙ୍କର କୃପା ଦୃଷ୍ଟି ଆପଣଙ୍କ ଘରେ ରହିବ, ସର୍ବଦା ଆପଣଙ୍କ ଘରେ ସୁଖ ଶାନ୍ତି ରହିବ ଏବଂ ଘରେ ଅଭାବ ଦୂର ହେବା ସହିତ ଘରେ ମାତା ଲକ୍ଷ୍ମୀ ଯେତେବେଳେ ରହିବେ, ସର୍ବଦା ଆପଣଙ୍କ ଘରେ ଧନର ଲାଭ ହେବ। ଘରର ଉତ୍ତର ପୂର୍ବ ଦିଗରେ ଯଦି ଆପଣ କଦଳୀ ଗଛ ଲଗାଉଛନ୍ତି, ତାହେଲେ ଏହା ବହୁତ ଶୁଭ ମନାଯାଇଥାଏ। ଗଛ ପାଖରେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ନିୟମିତ ପାଣି ଦିଅନ୍ତୁ। ଗୁରୁବାର ଦିନ କ'ଣ କରନ୍ତୁ ନା, କଦଳୀ ଗଛ ପାଖରେ ଦୀପ ଜଳାଇବେ ଏବଂ ପ୍ରାର୍ଥନା କରିବେ। ଏହା ସହିତ ଗଛ ପାଖରେ କ'ଣ କରନ୍ତୁ, ହଳଦୀ କିମ୍ବା ହଳଦିଆ ଫୁଲ ଅର୍ପଣ କରନ୍ତୁ। ଗଛ ଶୁଖି ଯାଇଥିଲେ ତା'ର ପତ୍ର ଓ ଆବର୍ଜନା ସବୁ ହଟାଇ ଗଛକୁ ସୁସ୍ଥ ପରିବେଶ ଏବଂ ସୁସ୍ଥ ସଫଳତା କରନ୍ତୁ। ଗଛ ଯେତେବେଳେ ଭଲରେ ବଢ଼ିବ, ଆପଣଙ୍କ ଘରର ସମୃଦ୍ଧି ସେହିଭଳି ଭଲରେ ବୃଦ୍ଧି ହେବ। 15 ନମ୍ବର। ତା ସହିତ ଏଇ ଭିଡ଼ିଓଟା ନିଶ୍ଚିନ୍ତ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବେ ଯଦି ସବସ୍କ୍ରାଇବ୍ ନ କରିଥିବେ। ଚ୍ୟାନେଲରେ ଏଇ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଥିବ, ଦୟାକରି ହାଇ ପଏଣ୍ଟଟା ଦେବେ। ପ୍ରତିଦିନ କିମ୍ବା ସୋମବାର ଦିନ ବେଲ ଗଛକୁ ପାଣି ଦିଅନ୍ତୁ। ସୁସ୍ଥ ବେଲ ଗଛ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଗୋଟେ ଭଲ ପୁରା 3 ପାଖୁଡ଼ିଆ ବେଲପତ୍ର। ସନ୍ଧ୍ୟାରେ ଗଛ ପାଖରେ ଦୀପ ଜଳାଇ ଭକ୍ତିର ସହିତ ପ୍ରାର୍ଥନା କରନ୍ତୁ। ଓଁ ନମଃ ଶିବାୟ 108 ଥର ଜପ କରନ୍ତୁ। ଗଛ ପାଖରେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ ଏବଂ ଧୂପ ଦୀପ ଦିଅନ୍ତୁ। ଶୁଖିଲା ପତ୍ର ଗଛରୁ ହଟେଇ ଯତ୍ନ ନିଅନ୍ତୁ। ଏହି ସବୁ ଉପାୟ ଆପଣ ଥରେ କରିକି ଦେଖନ୍ତୁ, ଆପଣଙ୍କ ଘରର ସମୃଦ୍ଧି ବୃଦ୍ଧି ହେବ ଏବଂ ଆପଣଙ୍କ ଘରେ ସମସ୍ତେ ସୁଖ ଶାନ୍ତିରେ ରହିବେ। ତା ସହିତ ଆଜି ମୁଁ ଏହି ଭିଡ଼ିଓଟି ଏଇଠି ରଖୁଛି। ଆପଣ ସମସ୍ତେ ଆଜି ଦିନଟି ଆପଣମାନଙ୍କର ଭଲରେ କଟୁ, ଶୁଭମୟ ହେଉ। ଜୟ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ପାଖରେ ସର୍ବଦା ରହିଥାଉ। ଜୟ ଜଗନ୍ନାଥ। ମୁଁ ଆଜି ଏଇଠି ରଖୁଛି।